ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଲୋକେସନ୍, ଯେଉଁଟାକି ଦାରିଙ୍ଗବାଡ଼ି ପଳେଇ ଆସିଛୁ ବର୍ଷା ସିଜନ୍ରେ। ବର୍ଷା ତ ସେମିତିରେ ବି ପକାଉଛି। ଆଉ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ଭ୍ୟୁ, ଯେଉଁଟାକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଠି ପାଖାପାଖି ବହୁତ ଶୀତ ଲାଗୁଛି, 20 ଡିଗ୍ରୀ ପାଖାପାଖି ରହୁଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଟାଇପ୍ର ରେଗୁଲାର ଭିଡ଼ିଓ ସବୁ ଅପଡ଼େଟ୍ ହେବ। ଆଉ ଆପଣଙ୍କର ଭଲ ଭଲ ଭ୍ୟୁ ବି ଆପଣ ଦେଖି। କାଲି ଆସିଲା ବେଳକୁ ସେମିତି ବି ରାତି ହେଇଥିଲା, ତ କିଛି ବି ସୁଟ୍ ବି କରିନି। ଆଉ ତ ଆଜି ମର୍ଣ୍ଣିଂ ଭ୍ୟୁଟା ଦେଖାଯାଉ କେମିତି କ'ଣ ୱେଦର ରହୁଛି। ହାଲକା ହାଲକା ତ ଟିକେ ଟିକେ ବର୍ଷା ରହୁଛି ଆଜି, ତ କିଛି ଟେନସନ୍ ନାହିଁ, ଆରାମସେ ଦେଖିବା, ବୁଲିବାକୁ ଚେଷ୍ଟା କରିବା। ତ ଆଜି ହେବ ପୁରା ବଢ଼ିଆ ସେ ଏକ୍ସପ୍ଲୋର, ଯେଉଁଟାକି 2 ବର୍ଷ ତଳେ ମୁଁ ଆସିଥିଲି, ଏତେ ଭଲସେ ଏଇଟା ମୁଁ ଏତେ ଭିଡ଼ିଓ ସୁଟ୍ ବି କରିନଥିଲି। ଆଉ ଆଜି ବଢ଼ିଆ ବଢ଼ିଆ ଲୋକେସନ୍ ଆଉ ବ୍ୟାକଗ୍ରାଉଣ୍ଡ ଏଇ ଯେଉଁ ଜାଗାଟା ଆମେ ଥିଲୁ, ତ ଏଇଟା ହୋଟେଲଟା ହେଉଛି ଦାରିଙ୍ଗବାଡ଼ି ରିସୋର୍ଟଟା, ଯେଉଁଟାକି ପୂର୍ବଥର ଆମେ ଆସିଥିଲୁ। ଏଇଟା ଆପଣ ଦେଖାଉଛି ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, ଆପଣ ଦେଖନ୍ତୁ। ମର୍ଣ୍ଣିଂର ନଜାରା କେଉଁ ଟାଇପ୍ର ଅଛି। ତ ଏଇଗୁଡ଼ା ହେଉଛି ରୁମ୍ ଗୁଡ଼ା, ଆଉ ସେପଟେ ଗୋଟେ ଦେଖାଯାଉଛି ପାହାଡ଼ଟା, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ ପାହାଡ଼ଟା ଗୋଟେ ଅଲଗା ଟାଇପ୍ର ଭ୍ୟୁ, ଯେଉଁଟାକି ମର୍ଣ୍ଣିଂ ଟାଇମ୍ରେ ଆପଣ ଦେଖିବା ପାଇଁ। ଏଇଟା ଆରଥର ଏଇଟା ପୁରା ଘାସ ଥିଲା, ଏବେ ଚାଷରେ ଲଗେଇ ଦେଇଛନ୍ତି ଜାଗାଟାକୁ। ଆଉ ବାକି ତ ଅଛି ସବୁ ଚେୟାର ଗୁଡ଼ା ଅଛି ବସିବା ପାଇଁ ଏଇଠି, ଆପଣ ଦେଖିପାରୁଥିବେ। ଭିତରକୁ ଯିବା। ଭାଇ ଶୋଇଛନ୍ତି ସବୁ। ତ ଆପଣମାନେ ଏଇ ଲୋକେସନଟା ତ ଦେଖିଲେ, ଆଉ ବି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପାଇନ୍ ଟ୍ରି ଗୁଡ଼ା ଆମେ ପହଞ୍ଚିଯାଇଛୁ ପାଖାପାଖି କଫି ଗାର୍ଡ଼େନ୍ ପାଖରେ। ତ ତା ପୂର୍ବରୁ ଟିକେ ଚା ବ୍ରେକ୍ଟା ତ ହେଉଛି, ତ ଚା ପିଇକି ଦେଖିବା ହେବ ଯଦି ଭିତରକୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଯେମିତି ଦେଖିପାରୁତେ ଆମେ ପହଞ୍ଚିଯାଇଛୁ କଫି ବଗିଚା ଭିତରେ। ତ ଭିତରେ ବର୍ଷା ପାଗରେ ଆଉ ଆସୁଛୁ ଯେହେତୁ ମିସ୍ କେମିତି କରିବୁ। ଟିକେ ଟିକେ ଲାଗୁଛି କି? କେତେ ଟଙ୍କା?
ଜଣକୁ 10 ଟଙ୍କା।
ଜଣକୁ 10 ଟଙ୍କା। ସେମିତିରେ ସକାଳଠୁ ଷ୍ଟାର୍ଟିଂ ପୁରା ବର୍ଷା ପକାଉଛି। ତ ଯେହେତୁ ଆସିଥିଲୁ 2 ବର୍ଷ ତଳେ, କୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ତ ଆଉ ଚାନ୍ସ ମିସ୍ ନ କରିବୁ, ସେଇଥିପାଇଁ ଆସିଲୁ ବର୍ଷାରେ ବୁଲିବା ପାଇଁ। ତ ବେଶୀ କଫି ଗାର୍ଡ଼େନ୍ ଏବେ ବୁଲାବୁଲି ତ ସରିଲା। ତ ଆଉ ଗୋଟେ ଲୋକେସନ୍ ଅଛି ଯେଉଁଟାକି ୱାଟରଫଲ୍। ବର୍ଷା ତ ସେମିତିରେ ବି ହେଉଛି, ତ ଗୋଟେ ପଙ୍ଗାଳି ୱାଟରଫଲ୍ ଆଉ ପାଖାପାଖି ଆଉ 10 କିଲୋମିଟର ରେଞ୍ଜରେ ଅଛି ଗୋଟେ। ତ ଦେଖିବା ବର୍ଷା ଦିନ କେମିତି କ'ଣ ଯାଇ ହେଉଛି କି ନାହିଁ, ତ ସେଇଟା ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ତ ସେଥି ଭିତରେ ଆପଣମାନେ ବର୍ଷା ପାଗର ଏନ୍ଜୟ ଟିକେ କରନ୍ତୁ। କି ପଙ୍ଗାଳି ୱାଟରଫଲ୍ ଯେଉଁଟା ଥିଲା କି ସେଇଟା ଲୋକେସନ୍ ଟିକେ ମାନେ ରାସ୍ତାଟା ବହୁତ ନ୍ୟାରୋ ଭଳିଆ ଥିଲା, ସେଥିପାଇଁ ଯିବାଟା କ୍ୟାନସଲ୍ ହେଇଗଲା। ତ ଆଉ ଗୋଟେ ଲୋକେସନ୍ ଥିଲା ଯେଉଁଟାକି ମିଦୁଆବନ୍ଧ ୱାଟରଫଲ୍, ଏଇ ସେଇ ଜାଗାଟାକୁ ଏବେ ଆମେ ବାହାରୁଛୁ। ତା ଆଗରୁ ଆପଣମାନଙ୍କୁ ଟିକେ ଭଲ ଭ୍ୟୁ ବି ଦେଖେଇଦେବି, କେଉଁ ଟାଇପ୍ର ନଜାରା ଅଛି ଏଇ ଜାଗାଟା, ଆପଣ ଦେଖନ୍ତୁ। ତ ମିଦୁଆବନ୍ଧ ୱାଟରଫଲ୍ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଯେଉଁଭଳିଆ ଫ୍ଲୋ ଅଛି ସାଉଣ୍ଡରୁ ଜଣାପଡ଼ୁଛି, ତା ପାଖକୁ ଆପଣମାନେ ନେଇକି ଦେଖାଉଛି କେମିତି ଅଛି, ଚାଲନ୍ତୁ ଯିବା। ତ ରାସ୍ତାଟା ଏଇ ଟାଇପ୍ର ଚାଲି ଚାଲି ଯିବାକୁ ପଡ଼ିବ। ତ ଫ୍ଲୋଟା ସାଉଣ୍ଡ ରାଇଟ୍ ସାଇଡ଼୍ରେ ଫ୍ଲୋଟା ହେଉଛି ବୋଧେ, ଜୋରରେ ସାଉଣ୍ଡଟା ତ ଆସୁଛି। ଲୋକ ବି ଲାଗୁଥିଲା କି ଆମେ ହିଁ ଏକା ବୋଧେ ବର୍ଷାରେ ବୁଲୁଛୁ ତା, କିନ୍ତୁ ଏଇଟା ଆମର ଭୁଲ ଧାରଣା ଥିଲା। ପ୍ରବଳ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ।
ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ୱାଟରଫଲ୍ ପାଖରେ। ତ ଦେଖ କେଉଁ ଟାଇପ୍ର ଫ୍ଲୋଟା ଅଛି ହେଇକି, ବହୁତ ଜାଗା ମାନେ ଭରପୁର ଅଛି ପାଣିରେ। ତ ପାଖକୁ ଚାଲ ଯିବା, ଦେଖିବା। ଓ ପୁରା ଅଲଗା ପ୍ରକାର ଫ୍ଲୋ, ଯେଉଁଟାକି ମିଦୁଆ ବନ୍ଧରେ। ଏ ଗୋଡ଼ ପଶିଗଲା ପୁରା, ଗୋଡ଼ଟା ଧୋଇବାକୁ ପଡ଼ିବ। ମୁଁ ଗୋଡ଼ଟା ଧୋଇକି ଯାଉଛି, ପୁରା କାଦୁଅ ହେଇଗଲା। ତ ଫ୍ଲୋଟା ଦେଖ। ଓ ଭାଇ, ଲୋକ ବି ପ୍ରବଳ ଭରପୁର ଅଛନ୍ତି ଲୋକ। ପାଣି ଫ୍ଲୋ ଦେଖ, ପୁରା ଅଲଗା ପ୍ରକାର ମାଡ଼ ହେଉଛି। ପାଖକୁ ନେଇକି ଦେଖଉଛି ଆପଣମାନଙ୍କୁ। ତ ଫାଇନାଲି ମିଦୁଆବନ୍ଧ ୱାଟରଫଲ୍ଟା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ, ଆଉ ପ୍ରବଳ ଲୋକ ବି ଆସୁଛନ୍ତି। ଆଉ ତ କ'ଣ କରିବେ, ସେମିତିରେ ତ ବର୍ଷା ହେଉଛି। ଆଉ ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଟାକି ଆଉ ଟିକେ ଆଗକୁ ଆମେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। ତ ଭିଡ଼ିଓଟା ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ଭିତରେ ଗୋଟେ ଛୋଟିଆ ରାସ୍ତା ଥିଲା, ଯେଉଁଟାକି ସାଇନାଇ ଆଗେ ଆଗେ ମାଡ଼ି ହେଇ ଚାଲିଛନ୍ତି। ଏ କ'ଣ ଅଛି, କ'ଣ ସେଇଠି ଭାଇ? ନଈଟା ୟା ଭିତରେ ନଈ ନାଇଁ ଭାଇ, ସେଇ ଫ୍ଲୋଟା ହିଁ ଥିବ। ଆଚ୍ଛା, ଓହୋ, ଏଇଠୁ ମାନେ ବୋହି ବୋହିକି ଯାଉଛି ନାଇଁ? ଚାଲ, ଆରାମସେ ଦେଖିକି ଚାଲ। ଆଉ ତ ରାସ୍ତା ତଳକୁ ତଳକୁ ଦେଖିକି ଯିବାକୁ ପଡ଼ୁଛି, କାହିଁକିନା ଯେଉଁଟା ଗୋଟେ ଯେଉଁ ମିଦୁଆବନ୍ଧ ୱାଟରଫଲ୍ର ଯେଉଁଟାକି ଫ୍ଲୋଟା ଆମେ ଦେଖିବା ପାଇଁ ଆସିଛୁ, ଯେଉଁଟାକି ଷ୍ଟାର୍ଟିଂରୁ ଆସୁଛି, ଯେଉଁଠି ପାଣିଟା ଜୋରେ। ତ ଟିକେ ରାସ୍ତାଟା ବର୍ଷା ପାଇଁ ତ କାଦୁଅ କାଦୁଅ ହେଇକି ଥିଲା। ତ ଆପଣ ଦେଖନ୍ତୁ କେମିତି ଅଛି ଏଇଠୁ ଫ୍ଲୋଟା। ତ ଦେଖ, ଏଇଠି ପୁରା ଗୋଟେ ଅଲଗା ଟାଇପ୍ର ଫ୍ଲୋ, ଯେଉଁଟାକି ସେଇ ମିଦୁଆବନ୍ଧ ପାଖକୁ ପହଞ୍ଚୁଛି। ଆଉ ପୁରା ବାଦଲ ବାଦଲ ହେଇକି ତ ଅଛି। ତ ଫାଇନାଲି ମିଦୁଆବନ୍ଧ ୱାଟରଫଲ୍ ବୁଲାବୁଲି ସରିଲା। ଏବେ ଯିବା ଟିକେ ପହଞ୍ଚିକି କ'ଣ ଟିକେ ଖାଇବା, ଖାଇସାରିଲା ପରେ ବାହାରିବା। ଆହୁରି ଗୋଟେ ବଢ଼ିଆ ଜାଗା ଅଛି। ଆହୁରି ବର୍ଷା ତ ସେମିତିରେ ବି ହେଉଛି। ଆଜି ପର୍ଯ୍ୟନ୍ତ ଯେତିକି ୱାଟରଫଲ୍ ଦେଖିଛି, ମିଦୁଆବନ୍ଧ ୱାଟରଫଲ୍ ମୋତେ ଲାଗୁଛି ବହୁତ ହି ଫ୍ଲୋ ଥିଲା। ତାପରେ ତ ରାଣୀ ଡୁଡୁମା ଆଉ ଡୁଡୁମା ତ ଅଛି ୱାଟରଫଲ୍ ବହୁତ ବଡ଼ ବଡ଼, କିନ୍ତୁ ଏଇ ଲୋକେସନ୍ ଭିତରେ ମାନେ ଏତେ କମ୍ ରେଞ୍ଜରେ ଗୋଟେ ବଢ଼ିଆ ଲୋକେସନ୍ ଥିଲା, ଯେଉଁଟାକି ଏତେ ମାନେ ଫ୍ଲୋ ଥିଲା ପାଣିର। ତ ଆଗକୁ ଯିବା, ଦେଖିବା କ'ଣ ଟିକେ ଖାଇବାକୁ ମିଳୁଛି। ଖାଇସାରିକି ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ସେଇ ଜାଗା ବି ପହଞ୍ଚିକି ଦେଖିବା। ଯେହେତୁ ଆସିଛେ, ଆଉ କ'ଣ ସେମିତି ବର୍ଷା ହେଉଛି, କ'ଣ ବୁଲିବାନି? ତ ବୁଲିବା ଚାଲ। ବର୍ଷା ସେମିତିରେ ବି ହେଉଛି, ଆଉ ତା ସହିତ ବି ଯେଉଁ ରୋଡ଼ର ଯେଉଁ ନଜାରା ଅଛି, ଯେଉଁଟାକି ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ, ପୁରା ଗ୍ରିନେରୀ ଭ୍ୟୁ ସହିତ ପୁରା ବାଦଲ ଗୁଡ଼ା ପୁରା ଦେଖାହେଉଛି ପାଖରେ। ଆଉ ଆପଣମାନେ ଦେଖାଉଛି, ଦେଖନ୍ତୁ ଭ୍ୟୁ ଗୁଡ଼ା।